ସେଟ୍ 5ର 22 ପର୍ଯ୍ୟନ୍ତ ଯାଇଥିଲା। ସେଟ୍ 5ର 22 ପର୍ଯ୍ୟନ୍ତ, ବର୍ତ୍ତମାନ 22 ଦେଖିବା। ଦେଇଛି ତିନିଟା ବିନ୍ଦୁ ଦେଇଛି, ବିନ୍ଦୁର ଏକ ସରଳରେଖା ରହିଲେ କେର ମାନ କେତେ? ତାହେଲେ କେର ମାନ କେତେ ହେଲେ k whole into y2 minus y3, 5 minus 10 minus 5, ତାହେଲେ ଏଇଟା minus 5 plus x2 2 whole into y3 minus y1, 10 minus minus 2 plus 12 plus x3 2 whole into y1 minus y2, minus 2 minus 5 minus 7 is equal to 0. Minus 5k plus 24 minus 14 is equal to 0. Minus 5k ଏପଟ ଆସିଲା କେତେ ହେଲା? Plus 5k, 24 minus 14 is equal to କେତେ ହେଲା? 10. 5k is equal to 10. K is equal to 10 by 5, k is equal to 2. ପ୍ରଶ୍ନ ଥିଲା k ର ମାନ କେତେ? K ର ମାନ 2 ହେଲେ ବିନ୍ଦୁତ୍ୱର ଏକ ସରଳରେଖାରେ ରହିବ। ତ୍ରିଭୁଜର ବିନ୍ଦୁତ୍ରୟ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। 1 by 2 half x ୱାନ୍ର ଭ୍ୟାଲୁ 0, ତାହେଲେ ଆର ମୂଲ୍ୟ 0, ଏକ୍ସ ଟୁ ମୂଲ୍ୟ 0, 0 plus x3, x3 ହେଲା minus 4, minus 4 whole into 0 minus 3, 0 minus 3 minus 3, clear? 1 by 2 mod minus 4 minus 3 12 is equal to 1 by 2 into 12 is equal to 2, 12 କାଟିଦେଲେ 6, ଆନ୍ସର୍ 6 ବର୍ଗ ଏକକ। ଆନ୍ସର୍ କେତେ ହେବ? 6 ବର୍ଗ ଏକକ। -2 -3 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ ହେବ? Minus minus x minus y minus x minus x dash y dash x minus y minus, ଏଟା ତୃତୀୟ। ଆନ୍ସର୍ ହେବ ତୃତୀୟ ପାଦରେ ଅବସ୍ଥିତ। ଆନ୍ସର୍ ହେବ ତୃତୀୟ ପାଦରେ ଅବସ୍ଥିତ। ବ୍ୟାସ ଦେଲା 26, ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 13। କ୍ଲିଅର? କେନ୍ଦ୍ରଠାରୁ ଜିଆର ଦୈର୍ଘ୍ୟ କେତେ ଦେଲା? 5 ସେଣ୍ଟିମିଟର। ସେ ପ୍ରଶ୍ନ କହୁଛି ଏ ବି ଜିଆର ଦୈର୍ଘ୍ୟ କେତେ? ତାହେଲେ ଏ ଓ ଡି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ଏଟା କର୍ଣ୍ଣ, ଏଟା ଉଚ୍ଚତା, ଏ ଡି ଭୂମି ବାହାର କରିବା। AD is equal to 13ର square minus 5ର square root over 13 square 169, 5ର square 25, 169 minus 25 କେତେ ହେଲା? 144। 144 ବର୍ଗମୂଳ ହେଲା 12। ପ୍ରଶ୍ନ ପଡ଼ୁଛି ଏ ବି କେତେ? ଏ ବି is equal to ଇଏ ଏକ ଭାଗ, ଇଏ ଏକ ଦୁଇ ଭାଗ ହେଲା, ତାହେଲେ ଏ ଡି ଗୁଣନ 2, 12 ଗୁଣନ 2 is equal to A B କେତେ? ଏ ବି ହେଉଛି 24 ସେଣ୍ଟିମିଟର। ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବି ଏକ୍ସ ଏ ଚାପ 55 ଡିଗ୍ରୀ, ଏ ୱାଇ ଡି ଚାପ 75, ଦୁଇଟାକୁ ଯୋଗ କରିଦେବା, ତାହେଲେ କ'ଣ ହେବ? ବି ଏ ଡି ଚାପ ହେଇଯିବ। ବି ଏ ଡି ଚାପ is equal to 130 degree. 100 B A D ଚାପ ଅର୍ଥ ଏଇ କୋଣଟା ହେଇଗଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା କେତେ? 130 ଡିଗ୍ରୀ। ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ପରିଧିସ୍ଥ କୋଣ ତାର ଅଧା ହେବ। ତାହେଲେ ବି ସି ଡି କୋଣଟା ହେବ ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା, ତାହେଲେ 130 ବାଇ 2, BCD is equal to 65 degree. BCD କୋଣଟି ହେବ 65 ଡିଗ୍ରୀ। ବ୍ୟାସାର୍ଦ୍ଧ ଦେଇଛି 16, ତାହେଲେ ଏଡି କେତେ ହେବ? ଏଡି 8, ଓଡି ଦେଲା 6। ପ୍ରଶ୍ନ କହୁଛି ଡିପି କେତେ? ତାହେଲେ ଓପି ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଓପି ଯଦି ବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ବି ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ତା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ଆମେ କର୍ଣ୍ଣ ବାହାର କରିବା। ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଭୂମି, ଏଠି କର୍ଣ୍ଣ ବାହାର କରିବା। କର୍ଣ୍ଣ OA is equal to OP, clear? ତାହେଲେ ଓ ଏ ଯାହା ଓ ଏ ଆଗ ବାହାର କରିବା। ତାହେଲେ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର 6ର ସ୍କୋୟାର 36, 8ର ସ୍କୋୟାର 64, 36 64 ହେଲା 100, 100ର ବର୍ଗମୂଳ ହେଲା 10, 100ର ବର୍ଗମୂଳ 10। ତା ଅର୍ଥ ଓପି ବି 10 ହେବ। ଓପି ହେଲା 10, ଓପି ହେଲା 10। ପ୍ରଶ୍ନ କରୁଛି ଡିପି କେତେ, ଓଡି କେତେ? ଓଡି ହେଲା 6, ତାହେଲେ ଡିପି ବାହାରିବ। DP is equal to 10 minus 6 is equal to 4। DP is equal to କେତେ? ଡିପି 4 ସେମି ହେବ। ପରିଧିସ୍ଥ କୋଣ ଦେଇଛି 30 ଡିଗ୍ରୀ। ପ୍ରଶ୍ନ ଦେଇଛି QSR, QSR। QSR ତ ଚାପର କୋଣ ଅର୍ଥ ଏଇ କେନ୍ଦ୍ରୀୟ କୋଣ, ଏଇ କୋଣଟି QOR। QSR ଚାପର କୋଣ ଅର୍ଥ QOR, QOR। ଏଇଟା ହେଇଗଲା କ'ଣଟେ? କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର 2 ଗୁଣ। ତାହେଲେ 30 ଡିଗ୍ରୀ ଗୁଣନ 2 is equal to QSR 60 degree. ସୁଷମ ଦଶଭୁଜ ତାର ପରିବୃତ୍ତର କେନ୍ଦ୍ରଠାରେ ପ୍ରତ୍ୟେକ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 10ଟା କୋଣ ସବୁ ସୁଷମ ଦଶଭୁଜ ମାନେ ସବୁ 10ଟାକ କୋଣ ସମାନ। ବୃତ୍ତର କୋଣଟା କେତେ? 360 ଡିଗ୍ରୀ। 10ଟା କୋଣ ହେବ, 10ଟାକ ସମାନ ହେବ, କାରଣ ସୁଷମ ଦଶଭୁଜ। ତାହେଲେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 360 degree divided by 10 is equal to 36 degree. ପ୍ରତ୍ୟେକ କୋଣ 36 ଡିଗ୍ରୀ ଲେଖା ହେବ। ପରିବୃତ୍ତର କେନ୍ଦ୍ରଠାରେ 36 ଡିଗ୍ରୀ ଲେଖାଏଁ କୋଣ ଉତ୍ପନ୍ନ କରିବ। ଗୋଟିଏ ବୃତ୍ତର ଦୁଇଟି ଅସାମାନ୍ତର ଜ୍ୟା ABCD, ଦୁଇଟି ଅସାମାନ୍ତର ଜ୍ୟା, ସେ ଲମ୍ବର ସମଦ୍ୱିଖଣ୍ଡକ କେଉଁଠି ଛେଦ କରିବ? ଏବିର ଲମ୍ବ ସମଦ୍ୱିଖଣ୍ଡକ, ସିଡିର ଲମ୍ବ ସମଦ୍ୱିଖଣ୍ଡକ ପରସ୍ପରକୁ କେନ୍ଦ୍ରଠାରେ ଛେଦ କରିବ। ଉତ୍ତର ଆସିବ କେନ୍ଦ୍ରରେ। ଲମ୍ବ ସମଦ୍ୱିଖଣ୍ଡକ ପରସ୍ପର କେନ୍ଦ୍ରରେ ଛେଦ କରିବ, କେନ୍ଦ୍ରରେ। ଏବେ ଜ୍ୟା ଦେଇଛି 16 ସେମି, ତାହେଲେ ଏସି କେତେ ହେବ? 8। ବ୍ୟାସାର୍ଦ୍ଧ ଦେଇଛି 10 ସେମି। ସେ କହୁଛି କେନ୍ଦ୍ରରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ଓସି କେତେ? ତାହେଲେ ଲମ୍ବ ମାନେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି, ଏଠି ଉଚ୍ଚତା ବାହାର କରିବ। ଓସି ଉଚ୍ଚତା is equal to 10ର square minus 8ର square root over. 10ର square 100, 8ର square 64, 100 minus 64 36, 36 ବର୍ଗମୂଳ is equal to 6। ଓସିର ଦୂରତା ହେବ 6 ସେଣ୍ଟିମିଟର। 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକକୁ ତରଳେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକ କେତୋଟି ତିଆରି ହୋଇପାରିବ? ତା ଅର୍ଥ ଏଇଠି R cube by capital R cube by capital R cube by small r cube। ଏଇଟା କ୍ୟାପିଟାଲ ଆର୍, ଏଇଟା ସ୍ମଲ୍ ଆର୍। କ୍ଲିଅର? ତାହେଲେ 9 into 9 into 9 divided by 3 into 3 into 3। 3 କି 9 କାଟିଲେ 3, 3 କି 9 କାଟିଲେ 3, 3 କି 9 କାଟିଲେ 3, 3 ତିରିକି 9 ତିରିକି 27, 27ଟି ଛୋଟ ଗୋଲକ ବା କ୍ଷୁଦ୍ର ଗୋଲକ ହୋଇପାରିବ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 27ଟି ଗୋଲକ ତିଆରି ହୋଇପାରିବ। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦେଲା 7 ସେଣ୍ଟିମିଟର, ଥିଟା କେନ୍ଦ୍ରୀୟ କୋଣଟି ଦେଲା କେତେ? 2 by c 2 by 7 c ମାନେ ରେଡ଼ିଆନ୍। ଆଉ ତାହେଲେ ଆମେ ପ୍ରଥମ କଥା ଡିଗ୍ରୀ କରିଦେବା। ତାହେଲେ 2/7 ରେଡ଼ିଆନ୍ଟା ହେଲା କେତେ ଡିଗ୍ରୀ ହେବ? 2/7 into 180 degree by pi, pi pi ବୋଲେ ବାଇଶ ବାଇ ସାତ ଇଣ୍ଟୁ ସାତ। କ୍ଲିଅର? ସାତକୁ ସାତ କଟିଗଲା, ଦୁଇ କି 22 ଗଲେ 11। ତାହେଲେ 180 ଡିଗ୍ରୀ ବାଇ 11। ଏ ଥିଟାର ମୂଲ୍ୟଟା 180 degree by 180 by 11 degree. Clear? Theta ହେଇଗଲା। ତ ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square, 7 into 7। 180କୁ 360 କାଟିଲେ 2, 2 କି 22 କାଟିଲେ 11, 11କୁ 11 କଟିଗଲା, 7କୁ 7 କଟିଗଲା, 7 ବର୍ଗ ସେମି। ଏଇଟା ଥିଲା ସେଣ୍ଟିମିଟର, ଆନ୍ସର ଆସିବ କ'ଣଟେ? 7 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ବୃତ୍ତକଳାର କ୍ଷେତ୍ରଫଳ 7 ବର୍ଗ ସେଣ୍ଟିମିଟର। ଥିଟା ଯଦି ରେଡ଼ିଆନ୍, ରେଡ଼ିଆନ୍ ଡିଗ୍ରୀ କରିଦେବା। ଡିଗ୍ରୀ କରିଦେଲେ ସୂତ୍ର ପକାଇଦେବା, ଥିଟା 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ବୃତ୍ତକଳାର ଚାପ ଦେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର। କେନ୍ଦ୍ରୀୟ କୋଣ ଦେଲା 60 ଡିଗ୍ରୀ। ପ୍ରଶ୍ନ କହୁଛି ବ୍ୟାସାର୍ଦ୍ଧ କେତେ ଦେଇଛି? କ'ଣଟେ? ଏଲ୍ ଚାପ। ତାହେଲେ ଏଲ୍ ସୂତ୍ର ପକାଇଦେବା। ଏଲ୍ is equal, ଚାପ is equal to theta by 180 into pi r, into pi r। L ହେଲା କେତେ? 20 ସେଣ୍ଟିମିଟର। ଥିଟା କେତେ ହେଲା? 60 degree, 60 degree by 180 into pi ଆର୍ଟା ବାହାରିବ। 60କୁ 180 କାଟିଦେ କେତେ? 3। 3ଟା ଅଛି ହରଣ ପଟେ ଗୁଣନ 60, 60 is equal to pi r। R ପାଇଟା ଗୁଣନ ଥିଲେ ହରଣ ହେଇଯିବ। Clear? R is equal to 60 degree by pi, 60, R is 60 degree by pi centimeter, କାରଣ ଏଇଟା ସେଣ୍ଟିମିଟର ଅଛି। 60 degree by pi centimeter, R is equal to 60 by pi centimeter।
ବୃତ୍ତକଳାର କ୍ଷେତ୍ରଫଳ 462 ସେଣ୍ଟିମିଟର ସ୍କୋୟାର, କେନ୍ଦ୍ରୀୟ କୋଣ 120 ଡିଗ୍ରୀ ଦେଲା। ପ୍ରଶ୍ନ ହେଲା ବ୍ୟାସାର୍ଦ୍ଧ କେତେ? ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square is equal to 462 centimetre square। 120କୁ 300 କାଟି ଦିଅ, 3। R square is equal to 462 ଗୁଣନ 22 7 ଆର ପଟେ ଗଲେ କ'ଣ 7 ବାଇ 22 ଗୁଣନ ତିନିଟା ହରଣ ଅଛି, ଗୋଟେ ଗୁଣନ ହେବ। 22 4 21, r square is equal to 21 into 7 into 3। ତାହେଲେ ଆର୍ is equal to 21 କେତେ ହେଲା? 7 ଗୁଣନ 3 ଗୁଣନ 7 ଗୁଣନ 3ର ବର୍ଗମୂଳ। ତାହେଲେ ଆର୍ କେତେ ହେବ? ଦୁଇଟା ସାତରେ ଗୋଟେ ସାତ ଆସିବ, ଯୋଡ଼େ ତିନିରେ ଗୋଟେ ତିନି ଆସିବ, ଯୋଡ଼େ ତିନିରେ ଗୋଟେ ତିନି, ସାତ ତିରିକେ 21, 21 ସେଣ୍ଟିମିଟର। ସେ ପ୍ରଶ୍ନ ଆର୍ କେତେ? ଆର୍ ହେଲା 21 ସେଣ୍ଟିମିଟର। ଏଟା ସେଣ୍ଟିମିଟର ସ୍କୋୟାର ଥିଲା, ଆନ୍ସର ଆସିବ କେତେ? 21 ସେଣ୍ଟିମିଟର। 88 ମିଟର ଲମ୍ବ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ହେଇପାରିବ? 88 ମିଟର ସମାନ 8800 ସେଣ୍ଟିମିଟର କେତୋଟି ବୃତ୍ତ ହେବ? ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିସୀମା। ବୃତ୍ତର ପରିସୀମା 2 pi r, 2 pi r। R କେତେ? 7, 7 7 କଟିଗଲା, ରହିଲା କେତେ? 8800, 22 ଦୁଗୁଣେ 44, 22 ଦୁଗୁଣେ 44, 44 88 200, 200ଟି ବୃତ୍ତ ହେଇପାରିବ। କେତୋଟି ବୃତ୍ତ ହେଇପାରିବ? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 200ଟି ବୃତ୍ତ ହୋଇପାରିବ। ବୃତ୍ତକଳାର କ୍ଷେତ୍ରଫଳ 1848 ସେଣ୍ଟିମିଟର ସ୍କୋୟାର, କେନ୍ଦ୍ରୀୟ କୋଣ ଦେଲା 120 ଡିଗ୍ରୀ। ପ୍ରଶ୍ନ ହେଲା ବ୍ୟାସାର୍ଦ୍ଧ କେତେ? ବୃତ୍ତକଳାର କ୍ଷେତ୍ରଫଳ theta by 360 degree into pi r square, pi r square, pi r square is equal to 1848 centimetre square। 120କୁ 300 କାଟିଦିଅ, 3। R square is equal to 1848 ଗୁଣନ 7 ବାଇ 22 ଗୁଣନ 3। 22 ଏଟା କାଟିଦିଅ, ଏଟା ହେଇଯିବ 84। ତାହେଲେ ଆର୍ ସ୍କୋୟାର is equal 84 into 7 into 3। R is equal to 84, 84 ହେଲା 21 ଇଣ୍ଟୁ 4, ସାତ ତିରିକେ 21, ସାତ ତିରିକେ 21ର ବର୍ଗମୂଳ। Clear? R is equal to ଦୁଇଟା 21ରେ ଗୋଟେ 21 ଆସିବ, 4 ବର୍ଗମୂଳ 2, 21 ଦୁଗୁଣେ 42 ସେଣ୍ଟିମିଟର ଆସିବ। ଏଟା ସେଣ୍ଟିମିଟର ଥିଲା, ଆର୍ is equal 21 ଦୁଗୁଣେ 42 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆସିବ 42 ସେଣ୍ଟିମିଟର।